ଭାଇନା, ନମସ୍କାର।
ୟେସ୍।
ଭାଇନା, ମୁଁ ମାନେ ଛୋଟବେଳୁ ଆପଣଙ୍କର ଫିଲ୍ମ ଦେଖେ।
ଆଚ୍ଛା, ମତେ ବୁଲୁ ଗୋଟେ ଜିନିଷ କୁହ। ସମସ୍ତେ କହୁଛନ୍ତି ଯେ ଛୋଟବେଳୁ ଆମେ ଆପଣଙ୍କ ଫିଲ୍ମ ଦେଖୁଛୁ କହିକି, ହେଲା? ତାମାନେ ମୋ ବୟସ କେତେ? ମାନେ କଣ 150 200 ବର୍ଷ?
ନାଇଁ, ଆମମାନେ ସବୁ ଛୋଟ ପିଲା।
ଆଚ୍ଛା, ତମମାନେ ଛୋଟ ପିଲା, ତାହେଲେ ତମଠୁ କେତେ ବୟସ ବଡ ମୁଁ ସେଇଟା ମତେ ଭାବିବାକୁ ପଡିବ ଆଗ। ମୁଁ ବେଳେ ବେଳେ କୁହେ ମୁଁ କଣ ୟେତି ହେଇଗଲି ନା କଣ, ଗୋଟେ 150 200 ବର୍ଷ ଆଗକୁ ଚାଲିଗଲି।
ନାଇଁ।
ନା, I'm just joking.
ଭାଇ, ମାନେ ସେ କଣ କି ଗୋଟେ ହୁଏନି ପିଲାବେଳୁ, ମତେ ତ ବଢିଆ ଲାଗେ ପୁଚୁକି ଗାଲି। ମତେ ବହୁତ ବଢିଆ ଲାଗେ।
So, ଆଜି ଆମେ କୋଉଠି ଅଛେ ସେ ବିଷୟରେ କିଛି କହିଛ ନା କହିନ ଏପର୍ଯ୍ୟନ୍ତ?
କିନ୍ତୁ ଭାଇନା, ମୁଁ କିଛି କହିନି। ମୁଁ ଚାହୁଁଛି ଆପଣ ବି ଟିକେ କୁହନ୍ତୁ। ମୁଁ ତ ଆସିଛି ବାଙ୍ଗାଲୋରରୁ, ହେଲା?
ବାଙ୍ଗାଲୋରରୁ କଣ ପାଇଁ ଆସିଛ ମତେ କୁହ ନା। ତମର ଇଣ୍ଟରଭ୍ୟୁ ଆଜି ହବ, ଆଜି ତମେ ସମସ୍ତଙ୍କୁ ଇଣ୍ଟରଭ୍ୟୁ କରୁଛ। ଆଜି ତମର ଇଣ୍ଟରଭ୍ୟୁ ହବ।
ମୁଁ ଆକ୍ଚୁଆଲି ଆସିଛି ବିଚ୍ ବାଇକ୍ ଫେଷ୍ଟିଭାଲ ପାଇଁ, କୋଣାର୍କ।
BBF।
BBF। ତ ରିଜନ ହେଲା ଏଇଆ ଯେ ମୁଁ ବହୁତ ଗୁଡ଼େ ଯୋଉ ଫେଷ୍ଟ ଗୁଡ଼ା ଯାଇଛି, ମାନେ ଇଣ୍ଡିଆ ଭିତରେ ଯେତେ ଗୁଡ଼ା ଫେଷ୍ଟ ହେଉଛି ବାଇକ୍ର।
Okay. Why this is special, you tell me?
ସବୁଠୁ ବଡ଼ ସ୍ପେଶାଲ ହେଲା ମୁଁ ଓଡ଼ିଆ, ଓଡ଼ିଶାରୁ ବିଲଙ୍ଗ କରେ, ତ ୟାଠୁ ପ୍ରାଉଡ ମୋମେଣ୍ଟ ମୋ ପାଇଁ କିଛି ନାହିଁ।
And ଜଗା ପାଖକୁ ଆସିଛ ପୁରା।
ଜଗା ପାଖକୁ ଆସିଛି, ଜଗା
ଏଟା ପୁଣି କୋଣାର୍କର ଆମର ମେରିନ୍ ଡ୍ରାଇଭର ସେ ବିଚ୍ ରହୁଛି।
ବିଚ୍ ରହୁଛି। ମାନେ ୟା ଭଳିଆ ହେଇପାରିବନି।
ରିଟ୍ରିଟ୍ ଭିତରେ ହଉଛି।
ଭିତରେ ହଉଛି।
ସୋ ଯୋଉଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟୁରିଜିମରୁ ଯୋଉଟା ଆମର ଇକୋ ରିଟ୍ରିଟ୍ କୋଣାର୍କର, ସେଇଠି ହିଁ ଏଇଟା ଅର୍ଗାନାଇଜ ହେଇଛି, Beach bike festival and for the first time.
ହେଇଛି।
ଆଉ ଆଗକୁ ବି ଆମେ ହୋପ୍ କରୁଛୁ ଯେ ଏଭ୍ରି ଇୟର ଏଇଟା ହବ, more and more riders will come, so we expect that one and we love to host all the bikers.
Yes, across India.
Across, not across, even abroad also I'll tell.
Abroad ବି ଆସିବା ଦରକାର।
Abroad ବି ଆସିବା ଦରକାର।
ନିହାତି।
ତେଣୁକରି I wish all the best to all the organizers of BBF, Beach Bike Fest.
BBF. Festival.
Yeah.
ଭାଇନା, ମତେ ଖାଲି ଗୋଟେ ଜିନିଷ ଇନଫର୍ମେସନ ପାସ୍ କରିବାର ଅଛି, because ବହୁତ ଗୁଡ଼ା ନ୍ୟୁ ଜେନେରେସନ ଲୋକ ସେମାନେ ବି ବାଇକିଂକୁ ଯାଉଛନ୍ତି।
Correct.
What you suggest for them?
ବାଇକଟା, ସି, ବାଇକଟା ହେଉଛି ଗୋଟେ ଆଜିକା ଦିନରେ ଯଦି କୁହାଯିବ, you can say it's a passion, କିନ୍ତୁ ଗୋଟେ ବାଇକର ହେବା ପାଇଁ ହେଲେ you have to be courageous, you have to be adventurous, you have to be disciplined, and above all you have to think about the social responsibility because you all are like the flag bearers. ଯାହା ପାଖରେ ଗୋଟେ ବାଇକ୍ ଅଛି ସେ ଗୋଟେ ବଡ଼ ଇନଫ୍ଲୁଏନ୍ସର ବି ହେଇପାରିବ, because whenever you will stop the bike, lots of people will come to you, they will ask you lots of questions.
Lot of people, they come, They're very Curious to understand the biking life.
Absolutely. And you can make them understand regarding the bike, even the rules, even the traffic rules, everything you can tell them. So safety first. So we have to remove the tag of India is the accident capital of the world.
World, right.
We have to remove. We together we can. And we the bikers can remove this taboo or remove this tag that India is not at all the accident capital of the world. ଏଇଟାକୁ ଆମେ ଗୋଟେ ମୋଡରେ ନେବାକୁ ପଡ଼ିବ, ଗୋଟେ ଆକ୍ସନ ମୋଡରେ ଆଣ୍ଡ ନେଇକି ଏଇଟାକୁ ଆମକୁ ଇରାଡିକେଟ୍ କରିବାକୁ ପଡ଼ିବ, ଯେମିତି ଆମର ଲୋକ ଯେମିତି ସେଫ୍ ରୁହନ୍ତୁ।
କରିବାକୁ ପଡ଼ିବ,
So you enjoy your passion, but with safety, with other safety also. That I will
Absolutely. ଭାଇମାନେ, ପ୍ଲିଜ୍ ପ୍ଲିଜ୍, ମୁନା ଭାଇଙ୍କୁ ମୁଁ ସବୁବେଳେ ଇନ୍ସପିରେସନ ଭଳିଆ ନିଏ।
Thank you, thank you, Bulu.
ଆଉ ସେଥିପାଇଁ ପ୍ଲିଜ୍ ତାଙ୍କ କଥା ଶୁଣନ୍ତୁ, ସବୁ ସେଫ୍ଟି ଫଲୋ କରନ୍ତୁ। ଆଉ ମୁନା ଭାଇ, ମୋ ବିଷୟରେ ଟିକେ କହିଦିଅନ୍ତୁ ନା, ଟିକେ ଲୋକ ବି ଖୁସି ହେବେ, ଏ ବୁଲୁ ଭାଇଙ୍କ ନାଁରେ ବି ଟିକେ ମୁନା ଭାଇ
ବୁଲୁ ଭାଇ ନାଇଁ, ମୁଁ ଡାକିବି ସେଇ ବୁଲୁ biker. So I love to Bulu ବାଇକରଟା ନା ବହୁତ ବହୁତ ବିବି। ଆରେ ଆମର ଏଇଟା BBF ହଉଛି, Beach Bike Fest, and here the BB is there, Bulu biker.
ଆମ ବୁଲୁ biker.
So lots of love to Bulu and wishing him a happy new year.
Thank you so much.
Okay, ଆମର ଦେଖା ହେଇନଥିଲା, ନୂଆ ବର୍ଷରେ ଆଜି ଦେଖା ହେଲା।
Thank you so
And always I used to ask him, suppose କିଛି ବାଇକ୍ ଆସିଲା, କିଛି ଆସିଲା, ତ always I used to ask him like, Bulu, କୋଉ ବାଇକ୍ଟା ମୁଁ ନେବି?
ପୁରା ଲମ୍ବା ଲମ୍ବା ଡିସ୍କସନ ଦିନ ମୋର ଦେଢ ଘଣ୍ଟା ମୁନା ଭାଇ।
ଦେଢ ଘଣ୍ଟା ଡିସ୍କସନ ହେଇଛି ଆମର, କୋଉ ବାଇକ୍ ଆମେ ନବା।
କୋଉ bike
So I not disclose that one. When the bike, I will take that bike.
Done.
I tell Bulu, ତାପରେ ସେ ବ୍ଲଗ କରିବେ, ସେ ସେତେବେଳେ ଆପଣମାନଙ୍କୁ ଡିସକ୍ଲୋଜ କରିବେ ଯେ କୋଉ ବାଇକ୍ ମୁଁ ନଉଛି।
Done, done.
ୟା।
ଆଉ ମୁନା ଭାଇ, ମୁଁ ଗୋଟେ କଥା କହିବି, ମାନେ ଆପଣଙ୍କଠୁ ମୁଁ ଦେଖିଛି ଯେ କେତେ ଡିସିପ୍ଲିନ ୱେରେ ଆପଣ ନିଜେ ବି ଡିସିପ୍ଲିନ ରୁହନ୍ତି, ଆଉ ଗ୍ରୁପ ଯେତେବେଳେ ଯାଏ ମୁନା ଭାଇ ମେକ୍ ସିଓର କରନ୍ତି ସମସ୍ତେ ଡିସିପ୍ଲିନ ରହିବେ। ସେଇଟା ମୁଁ ଆପଣଙ୍କଠୁ ଶିଖିଛି Muna ଭାଇ।
It is all about everybody's safety.
ହଁ, absolutely.
So safety relates to the discipline. And we always say, like, accident is accident. But I'll say every accident has a reason behind. So we have to avoid, we have to recognize, so we have to find out that reason. What's the reason? Why it happened?
Yes.
Exactly.
ବହୁତ ବଢିଆ ଲାଗିଲା ଭାଇନା।
Thank you, thank you, Bulu.
Thank you so much. Thank you.